ଦୁବାଇରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଜୋରସୋରରେ ପଡ଼ିଛି। ଅସୁରକ୍ଷିତ ହୋଇପଡ଼ିଛି ଦୁନିଆର ସବୁଠୁ ସୁରକ୍ଷିତ ସହର। ଡ୍ରୋନ୍ ଏବଂ ମିସାଇଲ ମାଡ଼ ଭୟରେ ଦୁବାଇ ଛାଡ଼ି ପଳାୟନ କରିଛନ୍ତି ଧନୀ ଲୋକେ। ତେବେ ପଛରେ ପଡ଼ି ରହିଛନ୍ତି ଅସହାୟ ଶ୍ରମିକ। ହୋଟେଲ, ରେଷ୍ଟୁରାଣ୍ଟଠାରୁ ନେଇ ପାର୍ଟି, ପୁଲ୍ ଏବଂ ବିଚ୍ କ୍ଲବ ସବୁଠି ପଡ଼ିଛି ଖାଁ ଖାଁ। ସବୁଠୁ ବିଳାସପୂର୍ଣ୍ଣ ସହର ଏବେ ପାଲଟିଛି ଘୋଷ୍ଟ ଟାଉନ୍। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ତେହରାନ ପାଲଟା ଆକ୍ରମଣ କରିବା ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରୁଛି। ୟୁଏଇରେ ଥିବା ଆମେରିକୀୟ ବେସ୍ଗୁଡ଼ିକ ଥିବାରୁ ଏଠାରେ ଇରାନ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି। ଗତ 2 ସପ୍ତାହ ମଧ୍ୟରେ ଦୁବାଇ ସମେତ ୟୁଏଇରେ ପ୍ରାୟ 1700 ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ହୋଇଛି, ଯେଉଁଥିପାଇଁ ଏବେ ଭୟରେ ଧନୀମାନେ ଦୁବାଇ ଛାଡ଼ି ପଳାୟନ କରୁଛନ୍ତି। ୟୁଏଇ ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟ 90% ଆକ୍ରମଣକୁ ଅଟକାଇ ଦେଇଛି। ତଥାପି Burj all Arab hotel, ଫେୟାରମଣ୍ଟ the palm, ଦୁବାଇ international financial centre, ଦୁବାଇ ବିମାନବନ୍ଦର ଏବଂ ବହୁ ସ୍କାଇସ୍କ୍ରାପର କ୍ଷତିଗ୍ରସ୍ତ ହୋଇଛି। ବିମାନବନ୍ଦରରେ ଦୁଇଟି ଡ୍ରୋନ୍ ପଡ଼ିବା ଯୋଗୁଁ ଚାରି ଜଣ ଲୋକ ଆହତ ହୋଇଛନ୍ତି। ଉଡ଼ାଣ ପ୍ରଭାବିତ ହେବାରୁ ଧନୀ ପର୍ଯ୍ୟଟକମାନେ ଚାର୍ଟର ଫ୍ଲାଇଟ୍ ଜରିଆରେ ପଳାୟନ କରୁଛନ୍ତି। ଏପରିକି ନିଜ ପୋଷା ଜନ୍ତୁଙ୍କୁ ବି ଛାଡ଼ି ଚାଲି ଯାଉଛନ୍ତି, ଯାହାଫଳରେ ପର୍ଯ୍ୟଟନ ଶିଳ୍ପକୁ ପ୍ରାୟ 600 ମିଲିୟନ ଡଲାର କ୍ଷତି ହେଉଛି। ଜୁମେରା ବିଚ୍, ରେସିଡେନ୍ସ, ରେଷ୍ଟୁରାଣ୍ଟ ଏବଂ ଦୁବାଇ ମଲ୍ ଭଳି ସ୍ଥାନରେ ଯେଉଁଠି ଅସମ୍ଭାଳ ଭିଡ଼ ଯୋଗୁଁ ପାଦ ପକାଇବାକୁ ଜାଗା ନଥିଲା, ସେସବୁ ଏବେ ଖାଁ ଖାଁ ହୋଇପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯୁଦ୍ଧ ସ୍ଥିତି ଯୋଗୁଁ ଦୁବାଇରେ ଶ୍ରମିକ ଶ୍ରେଣୀର ଲୋକମାନେ ଅସହାୟ ହୋଇପଡ଼ିଛନ୍ତି। ଭାରତ, ପାକିସ୍ତାନ, ନେପାଳ ଭଳି ଦେଶର ଲକ୍ଷାଧିକ blue collar worker, taxi driver, hotel କର୍ମଚାରୀ ଏଠାରେ ଫସି ରହିଛନ୍ତି। କାମ ଠପ୍ ହୋଇଯିବାରୁ ଏମାନଙ୍କ ଦରମା ମଧ୍ୟ ବନ୍ଦ ହୋଇଛି। ତେବେ ବିମାନ ଭଡ଼ା ତିନି ଗୁଣା ବଢ଼ିଯିବା ଯୋଗୁଁ ଏମାନେ ସ୍ୱଦେଶ ଫେରିପାରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଦୁବାଇରେ ଥିବା କିଛି ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।